ଆଭାସୀ ଜରିଆରେ ସମସ୍ତ 28 ଜିଲ୍ଲାର ସଦର ମହକୁମାରୁ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦଗଣ, ମାନ୍ୟବର ଉପସ୍ଥିତ ଥିବା ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସେନ, ନିର୍ଦ୍ଦେଶକ ପାନୀୟ ଜଳ ଶ୍ରୀ ବିନୀତ ଭରଦ୍ୱାଜ, ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ପଦାଧିକାରୀଗଣ ଏବଂ ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ପ୍ରତିନିଧିଗଣ, ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହୋଇଥିବା, ଜିଲ୍ଲା କାର୍ଯ୍ୟାଳୟରୁ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ପ୍ରତିନିଧିଗଣ, ଶୁଭ ଦୀପାବଳିର ଅବ୍ୟବହିତ ପୂର୍ବରୁ ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କ ସାଙ୍ଗରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ଆଭାସୀ ମାଧ୍ୟମରେ ଏ କାର୍ଯ୍ୟକ୍ରମ କେବଳ ଏକ ସରକାରୀ ଇଏ କାର୍ଯ୍ୟକ୍ରମ ନୁହଁ, ବରଂ ଏହା ଜନସାଧାରଣଙ୍କର ଉତ୍ସବ ବୋଲି ମୁଁ ନିଶ୍ଚିତ ଭାବରେ ଏ କଥାକୁ ମୁଁ ସ୍ୱୀକାର କରିବି। ଆସନ୍ତାକାଲିଠାରୁ ଆମେ ଦୀପାବଳି, କାଳୀପୂଜା ଏ ଉତ୍ସବ ପାଳନ କରିବା, ଆଉ ତା ସହିତ ଆଜି ଯୋଡ଼ି ହେଇଯାଇଛି ଆଜି ଆଉ ଗୋଟିଏ ଉତ୍ସବ। ଏଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଉତ୍ସବ, ଯୋଗ୍ୟତ ହିତାଧିକାରୀମାନଙ୍କର ଇଏ ଉତ୍ସବ। ଆଉ ଏ ଉତ୍ସବ ନିଶ୍ଚିତ ଭାବରେ ଆମେ ଆଜି ପାଳନ କରିବା, କାଲି ଦୀପାବଳି, ତାପରେ କାଳୀପୂଜା ଏସବୁ ପାଳନ କରିବା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ଏ ଉତ୍ସବରେ ସମସ୍ତେ ସାମିଲ ହେଇଥିବାରୁ ଆଉ ମୁଁ ଆଶା କରିବି ଆପଣମାନେ ସମସ୍ତେ ଯଶସ୍ୱୀ ଲାଭ କରନ୍ତୁ। ଆମ ସରକାରଙ୍କର ସ୍ୱର ହେଉଛି ଆମେ ଏକ ଶକ୍ତିଶାଳୀ, ଆତ୍ମନିର୍ଭରଶୀଳ ଏବଂ ସମୃଦ୍ଧ ଓଡ଼ିଶା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିବାବୁ ଏଠି ଆପଣମାନଙ୍କର ପାଖରେ କହୁଥିଲେ, ମୁଁ ବି ତାକୁ ଦୋହରାଉଛି, ଯେଉଁ କଥା କି ଆମର ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଭାରତ ଗ୍ରାମରେ ହିଁ ବାସ କରେ। ଓଡ଼ିଶା କ୍ଷେତ୍ରରେ ଏହା ଆହୁରି ଅଧିକ ମଧ୍ୟ ନିଶ୍ଚିତ ଭାବରେ ପ୍ରାସଙ୍ଗିକ, କାରଣ ଆମ ରାଜ୍ୟର ପ୍ରାୟ 82% ଲୋକେ ଗ୍ରାମାଞ୍ଚଳରେ ସେମାନେ ସମସ୍ତେ ବାସ କରୁଛନ୍ତି। ଯେପର୍ଯ୍ୟନ୍ତ ଗ୍ରାମର ବିକାଶ ହେବ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଇଏ କେବେ ବି ସାମଗ୍ରିକ ବିକାଶ ହେଇପାରିବ ନାହିଁ। ଆଉ ତାକୁ ଦୃଷ୍ଟିରେ ରଖି ଆମ ସରକାର, ଲୋକଙ୍କର ସରକାର, ରାଜ୍ୟର ପ୍ରାୟ 58,000 ଗ୍ରାମର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାମାନ ଯୋଜନାବଦ୍ଧ ଭାବରେ ପ୍ରଣୟନ କରି ଆସୁଅଛନ୍ତି। ଆମ ସରକାରଙ୍କର ପ୍ରତିଟି ପଦକ୍ଷେପ, ପ୍ରତିଟି ଯୋଜନା, ପ୍ରତିଟି କାର୍ଯ୍ୟକ୍ରମର ମୂଳ ରହିଛି ଗ୍ରାମୀଣ ଲୋକଙ୍କର ସୁବିଧା, ସମ୍ମାନ ଏବଂ ସମୃଦ୍ଧି। ଆଜି ଦୁଇଟି ମହତ୍ୱପୂର୍ଣ୍ଣ ଯୋଜନାର ଏ କାର୍ଯ୍ୟାନ୍ୱୟନର ଶୁଭାରମ୍ଭ ଆଜି କରାଯାଉଛି। ପ୍ରଥମଟି ହେଉଛି ଗ୍ରାମୀଣ ବାସହୀନ ପରିବାରଙ୍କୁ ସୁରକ୍ଷିତ ଓ ସ୍ଥାୟୀ ଆଶ୍ରୟ ଯୋଗାଇବା ପାଇଁ ଆରମ୍ଭ କରିଥିବା ଆମ ସରକାରଙ୍କର ଏକ ଯୁଗାନ୍ତକାରୀ ଯୋଜନା, ଯୁଗାନ୍ତକାରୀ ପଦକ୍ଷେପ ଅନ୍ତର୍ଦୟ ଗୃହ ଯୋଜନା। ଏବଂ ଦ୍ୱିତୀୟଟି ହେଉଛି ତୃଣମୂଳ ସ୍ତରରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ, ଅଧିକ ଆହୁରି ଲୋକାଭିମୁଖ କରିବା ପାଇଁ, ଯେଉଁ ସାଧାରଣ ବ୍ୟକ୍ତିଟି ଯେତେବେଳେ ପଞ୍ଚାୟତର କାର୍ଯ୍ୟାଳୟକୁ ଆସିବ, ସେତେବେଳେ କିଭଳି ଭାବରେ ସେ ପଞ୍ଚାୟତକୁ ନିଶ୍ଚିତ ଭାବରେ ସେଠି ନିଜ ଆଶ୍ରୟ ଏବଂ ନିଜର ସୁରକ୍ଷାର ଇଏ କାର୍ଯ୍ୟାଳୟ ବୋଲି ଅନୁଭବ କରିବ। ଆଉ ସେ ବ୍ୟବସ୍ଥାକୁ, ଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 471ଟି ନୂଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ। ସେ ଗ୍ରାମ ହେଉ କିମ୍ବା ସହର ହେଉ, ଗରିବ ହୁଅନ୍ତୁ କି ସମ୍ଭ୍ରାନ୍ତ ହୁଅନ୍ତୁ, ପ୍ରତ୍ୟେକ ପରିବାର ଚାହାନ୍ତି ସେମାନଙ୍କର ମୁଣ୍ଡ ଉପରେ ଗୋଟିଏ ନିଜର ସୁଦୃଢ଼ ସୁନ୍ଦର ଭାବରେ ଛାତ ଘରଟିଏ ଥାଉ। ସମସ୍ତେ ଚାହାନ୍ତି ହାତ ପାହାନ୍ତାରେ ସମସ୍ତ ତାହାର ବେସିକ୍ ନିଡ୍ସ, ଯେଉଁଟା ମୌଳିକ ସୁବିଧା, ଏ ମୌଳିକ ସୁବିଧା ଯେପରି ତା ପାଖରେ ପହଞ୍ଚି ଆସୁ। ଆଉ ତାହା ଭିତରୁ ଶୌଚାଳୟ, ପାନୀୟ ଜଳ ପାଇପ୍ ଯୋଗେ ଏବଂ ବିଦ୍ୟୁତର ସଂଯୋଗ, ଏ ସମସ୍ତ ସେ ଚାହେଁ। ଆଉ ପରିତାପର ବିଷୟ ଯେ ଆମେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ ଆମେ ଆମ ସ୍ୱାଧୀନତାର 78 ବର୍ଷ ଆମେ ପୁରା କରିସାରିଛୁ। କିନ୍ତୁ ଆଜି ବି ଆମେ ଲୋକଙ୍କର ପାଇଁ ସେଇ ପୂର୍ବରୁ ଯେଉଁ କଥା ଅନେକ ସମୟରେ ଗାଁ ଗହଳିରେ ଏବଂ ସହରମାନଙ୍କ ଚର୍ଚ୍ଚା ହୁଏ ଏବଂ ଅନେକ ସମୟରେ ମଧ୍ୟ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ରରେ ମଧ୍ୟ ତାର ନାମକରଣରେ ନାମିତ ହୋଇଥାଏ ଯେ ରୁଟି କପଡ଼ା ଔର ମକାନ। ଏ ରୁଟି କପଡ଼ା ଔର ମକାନ ଅର୍ଥାତ୍ ରୁଟି ଅର୍ଥାତ୍ ଆମେ ନିଜେ କିଭଳି ଭାବରେ ଦିଓଳି ଖାଇବା, ଭଲ ବସ୍ତ୍ରଟିଏ ପିନ୍ଧିବା ଏବଂ ଭଲ ଘର, ଛାତ ଘରଟିଏ ଟିକେ ରହିବା, ଆଉ ତାକୁ ସୁନିଶ୍ଚିତ କିଭଳି କରିବା, ସେଥିପାଇଁ ଅନେକ ଯୋଜନା କରାଯାଇଛି ସତ, କିନ୍ତୁ ତାର ବାସ୍ତବତା ଭିତରେ ଆଜି ଆମର ସାଧାରଣ ପରିବାର ବା ଗରିବ ପରିବାର ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ଗୁଡ଼ିକରେ ଆଜି ପର୍ଯ୍ୟନ୍ତ ଆମେ ସେଭଳି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆମେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆମେ ତାକୁ ସେ ସୁବିଧା ଲୋକମାନଙ୍କର ପାଖକୁ ଆମେ ପହଞ୍ଚାଇ ପାରି ନାହାନ୍ତି। ଏତେ ଏବେ ଆପଣ ପ୍ରଶ୍ନ ପଚାରି ପାରନ୍ତି ଯେ କାହିଁକି ଏ ବ୍ୟବସ୍ଥା କରାଯାଇ ପାରିଲା ନାହିଁ, କ'ଣ ପାଇଁ ହେଇପାରିଲା ନାହିଁ? ଆଉ ତାର ଉତ୍ତର ମଧ୍ୟ ଆପଣମାନଙ୍କର ପାଖରେ ଅଛି। ଯେଉଁମାନେ ସ୍ୱାଧୀନତା ପରେ ଦୀର୍ଘ ଲମ୍ବା ସମୟ ଧରିକିରି ଭାରତବର୍ଷର ଶାସନ ଗାଦିରେ ରହିଲେ, ରାଜ୍ୟର ଶାସନ ଗାଦିରେ ରହିଲେ, ଆଉ ସେମାନେ କାହିଁକି କଲେ ନାହିଁ, ଇଏ ପ୍ରଶ୍ନ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ପ୍ରଶ୍ନ ମଧ୍ୟ ଆପଣମାନେ ପଚାରିଥିବେ ନିଶ୍ଚିତ ଭାବରେ, କିନ୍ତୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ଆପଣମାନେ ବି ପାଇପାରି ନଥିବେ। ଏଣୁ ନିଶ୍ଚିତ ଭାବରେ ଆଜି ତାହା ଆଉ ବଡ଼ ଆଲୋଚ୍ୟର ବିଷୟ ଆଜିର ଦିନରେ ନୁହଁ, କିନ୍ତୁ ଏଇଥିପାଇଁ ମୁଁ କହିବା ପାଇଁ ଚାହିଁଲି ଯେ ଆଜି ଯେତେବେଳେ ନୂଆ ସରକାର ଆସିଲା, ଆଜି ଯେତେବେଳେ ଆମର ସେ କୋଚିଣ୍ଡାର ଆମର ଯେଉଁ ସରପଞ୍ଚ ମହାଶୟ, କୀର୍ତ୍ତନ କିଷାନ, ଯେତେବେଳେ କୀର୍ତ୍ତନ କିଷାନ ମହାଶୟ କହିଲା, ଯେତେବେଳେ ଏଠି ଆମର ଆଜି ଡବଲ ଇଞ୍ଜିନ ସରକାର ଚାଲିଛି, ଅର୍ଥାତ୍ ସେ ବୁଝିଛନ୍ତି ଯେ ଡବଲ ଇଞ୍ଜିନ ସରକାର କ'ଣ। ଡବଲ ଇଞ୍ଜିନ ସରକାର ଯେତେବେଳେ ଚାଲିଛି ଆଜି, ସେତେବେଳେ ଅନ୍ତର୍ଦୟ ଗୃହ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକଟି ଗୃହ ପାଇବାରେ ବଞ୍ଚିତ ହେଉଛି, କୌଣସି କାରଣରୁ ସର୍ଭେରେ ତାର ନାଁ ଆସିପାରୁନାହିଁ, ସେତେବେଳେ ସରକାର ମଧ୍ୟ ଆହୁରି ଗୋଟିଏ ବାଟ ରଖିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବ ନାହିଁ, କାଗଜପତ୍ର ଦେଖେଇ ପାରିବ ନାହିଁ, ତାପରେ ମଧ୍ୟ ଆଉ ଗୋଟିଏ ରାସ୍ତା ରଖିଛନ୍ତି ଯେ ସେଇଟା ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ସେଥିରେ ତାଙ୍କୁ ଯୋଡ଼ିକରି ମଧ୍ୟ ସେ ଘର ପାଇବାର ଯେଉଁ ବ୍ୟବସ୍ଥା ଅଛି। ଏଣୁ ନିଶ୍ଚିତ ଭାବରେ ଏ କଥାକୁ ଆଜି ସୁନିଶ୍ଚିତ କରିଛନ୍ତି ଆଉ ସୁନିଶ୍ଚିତ କରୁଛନ୍ତି ଆମର ଏ ଡବଲ ଇଞ୍ଜିନର ସରକାର ଏବଂ ଯାହାର ନେତୃତ୍ୱ ନେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ନୁହଁ, 2014 ମସିହା ନଭେମ୍ବର ମାସରୁ ଯେତେବେଳେ ସେ ପ୍ରଥମ ଦାୟିତ୍ୱ ନେଲା ପରେ ଏବଂ ନଭେମ୍ବର ମାସର ହିଁ ସେ ନିଜେ ଯେତେବେଳେ ଶାସନ ଡୋରିକୁ ସମ୍ଭାଳିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଦିଲ୍ଲୀର ଲାଲକିଲ୍ଲା ପ୍ରାଚୀରରୁ ସେ ସ୍ୱଚ୍ଛ ଭାରତ ଯୋଜନା ସେ ପ୍ରଥମରେ ଘୋଷଣା କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ, ଏ ସ୍ୱଚ୍ଛ ଭାରତ ଘୋଷଣା ପରବର୍ତ୍ତୀ ପର୍ଯ୍ୟାୟରେ ଶୌଚାଳୟ ପ୍ରତି ଘରକୁ ପହଞ୍ଚାଇବା ପାଇଁ ସେ ଘୋଷଣା କଲେ, କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ସେଥିରେ ଅନେକ ଲୋକ ସେତେବେଳେ ଆଶ୍ଚର୍ଯ୍ୟଚକିତ ହେଇଥିଲେ ଏବଂ କ୍ରିଟିସାଇଜ ବି କରିବା ପାଇଁ ପଛେଇ ନଥିଲେ ଯେ କୋଉ ବଡ଼ ବଡ଼ କଥା କହିବା କଥା ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଏଇ ଶୌଚାଳୟ କଥା, ସ୍ୱଚ୍ଛ ଭାରତ କଥା କହୁଛନ୍ତି। କିନ୍ତୁ ସମୟ ଦେଖନ୍ତୁ, ଆଜି ସେ କେତେ ବଡ଼ କଥାଟି ସେତେବେଳେ କହିଥିଲେ ଆପଣଙ୍କର 2014 ମସିହାରେ। ଏଣୁ ନିଶ୍ଚିତ ଭାବରେ ଆଜି ସେ ଯୋଜନାର ଯେତେବେଳେ ବଡ଼ ସଫଳ ରୂପାୟନ ଆଜି ହେଇପାରିଛି, ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟମାନଙ୍କରେ ଆଜି ଲାଭବାନ ହେଉଛନ୍ତି ଆମର ସମସ୍ତେ ମା ମାନେ, ମହିଳାମାନେ ଏବଂ ଲାଭବାନ ହେଉଛନ୍ତି ଆମର ସମସ୍ତ ଶିଶୁମାନେ। ଠିକ୍ ସେଇଭଳି ଭାବରେ 2018 ମସିହାରେ ପୁଣି ଦିଲ୍ଲୀର ଲାଲକିଲ୍ଲାର ପ୍ରାଚୀରରୁ ମାନନୀୟ ମୋଦିଜୀ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବେ, ପ୍ରଦାନ କରିବେ, ଏ କଥାକୁ ମଧ୍ୟ ସେ ଘୋଷଣା କଲେ। ଏବଂ ଆପଣ ଦେଖନ୍ତୁ, ପ୍ରତିବର୍ଷ ଆମେ ଯେତିକି ଘର ଆମେ ଯୋଗ୍ୟ ହିତାଧିକାରୀ ହିସାବରେ ପ୍ରତି ବର୍ଷରେ ଆମେ ଯେତିକି ଘର ତିଆରି କରିପାରିବା, ସେଇ ଆଧାରରେ ଯେତେବେଳେ ଆମେ ଗୃହ ବଣ୍ଟନ କରୁଛୁ, ସେତେବେଳେ ଯଦି ଆମେ ହିସାବ କରି ଦେଖିବା ସେଇ 10 ବର୍ଷ ମଧ୍ୟରେ, ତାହେଲେ ବର୍ତ୍ତମାନ ସୁଦ୍ଧା ଖାଲି ଆମ ରାଜ୍ୟରେ ଯଦି ଆମେ ହିସାବ କରିବା, ତାହେଲେ 40 ଲକ୍ଷରୁ ଅଧିକ ଘର ନିର୍ମାଣ କରିକିରି ଆମେ ଆଜି ଆମର ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ଏ ଘର ମଧ୍ୟ ଆଜି ଆମେ ଦେଇଛୁ। ଏବଂ ସେମାନେ ତାଙ୍କର ଆଜି ମୁଣ୍ଡ ଉପରେ ଯେଉଁ ଛାତ ଘର ରହିବା କଥା ଚିନ୍ତା କରୁଥିଲେ, ଆଜି ତାଙ୍କର ସେ ସ୍ୱପ୍ନ, ଆଜି ତାଙ୍କର ସେଇ ମନର ଇଚ୍ଛାଟା ମଧ୍ୟ ଆଜି ଆମ ସରକାର ଆସିଲା ପରେ, ମୋଦିଜୀ ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ତାହା ଆଜି ପୂରଣ ହେଇପାରିଛି। 2014 ମସିହା ପୂର୍ବରୁ ଆମେ ଯଦି ହିସାବ କରିବା, ତାହେଲେ ଯେଉଁ ଯଦି 30 ବର୍ଷର ଯଦି ହିସାବ କରିବା, 2014 ପୂର୍ବରୁ 30 ବର୍ଷରେ ଯେତେ ଗୃହ ନିର୍ମାଣ ହେଇଥିଲା, ଆଉ ମୋଦିଜୀ ତାଙ୍କର ଯେତେବେଳେ ଦାୟିତ୍ୱ ନେଲେ, ତାଙ୍କର ଯେଉଁ 11 ବର୍ଷ ଦାୟିତ୍ୱ ଭିତରୁ ଯଦି ଖାଲି 9 ବର୍ଷକୁ ଯଦି ହିସାବ କରିବା, ତାହେଲେ 30 ବର୍ଷରେ ଯେତିକି ଘର ତିଆରି ହେଇଥିଲା, ମୋଦିଜୀଙ୍କ ଶାସନର 9 ବର୍ଷରେ ତାଠାରୁ ବି ଅଧିକ ଗୃହ ଆଜି ନିର୍ମାଣ ଆଜି ହୋଇଅଛି। ନିଶ୍ଚିତ ଭାବରେ ଏହା 2 ଗୁଣରୁ ମଧ୍ୟ ଅଧିକା ହେଇଛି। ଆଉ ସେଇ ଆଧାରରେ ଆଜି ଡବଲ ଇଞ୍ଜିନ ସରକାରରେ ଆପଣମାନଙ୍କୁ ସେ ସୁବିଧା ଆଜି ଆପଣମାନଙ୍କୁ ଦିଆଯାଇପାରୁଛି। ଆପଣମାନେ ଜାଣିଥିବେ, ଗତ 10 ବର୍ଷ ଭିତରେ ଯେତେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ନିର୍ମାଣ ହେଇଛି, ସେଥିରୁ 75% ହିତାଧିକାରୀ ହେଉଛନ୍ତି ଏଠୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଏବଂ ଅଳ୍ପ ସଂଖ୍ୟକ ସମ୍ପ୍ରଦାୟର। ଏଇଟା ଗୋଟେ ବହୁତ ବଡ଼ ଆମ ସରକାର ଫୋକସ୍ କରିଛନ୍ତି, ଡବଲ ଇଞ୍ଜିନର ସରକାର, ଯେ ଯେଉଁମାନେ ପଛୁଆ, ଯେଉଁମାନେ ଆପଣଙ୍କର ଅନୁସୂଚିତ ଜାତି, ଦଳିତ ଏବଂ ଯେଉଁମାନେ ଅନୁସୂଚିତ ଜନଜାତି, ଏମାନଙ୍କର ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି 75%। ସେଇଭଳି ଭାବରେ ଯଦି ଆମେ ଦେଖିବା, 70 ଭାଗ ଘର ମହିଳାଙ୍କର ନାଁରେ ପଞ୍ଜୀକୃତ ମଧ୍ୟ କରାଯାଇଛି। ଆଗରେ ପୁରୁଷମାନଙ୍କର ନାମରେ କରାଯାଉଥିଲା, କାହିଁକିନା ଘରର ମୁଖିଆ ହେଉଥିଲେ ପୁରୁଷ। କିନ୍ତୁ ଘରର ମୁଖିଆ ପୁରୁଷ ହେଲେ ମଧ୍ୟ ଏ ଘରର ପ୍ରକୃତ କାମ ଚଲେଇଥାନ୍ତି ଆମର ମହିଳାମାନେ, ମା ମାନେ। ଆଉ ସେଥିପାଇଁ ତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାମାନଙ୍କୁ ଯଦି ସେ ଅର୍ଥ ଦିଆଯିବ, ମହିଳାମାନେ ଯଦି ସେ ଘରର ଦାୟିତ୍ୱ ନେବେ, ତାହେଲେ ସେ ଅର୍ଥକୁ ବର୍ବାଦ କରିବେ ନାହିଁ ଏବଂ ସେମାନେ ତାର ସୁବିନିଯୋଗ କରିପାରିବେ। ଇଏ କଥାକୁ ବିଶ୍ୱାସ କରି କରି ସରକାର ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ଏବଂ ମା ମାନେ ମଧ୍ୟ, ସମସ୍ତ ମହିଳାମାନେ ଏହାକୁ ଗୁରୁ ଦାୟିତ୍ୱ ତୁଲାଉଥିବା କାରଣରୁ ଏ ପଇସା ବହୁ ସମୟରେ ଏପଟ ସେପଟ ହେରାଫେରି ହୁଏ ନାହିଁ, ଯାହା 100% ହେବା ଉଚିତ। ଆଉ ଏହାକୁ ଆପଣମାନେ ମଧ୍ୟ ସୁନିଶ୍ଚିତ କରନ୍ତୁ। ଇଏ ହେଉଛି ମୋର ଆପଣମାନଙ୍କୁ ନିବେଦନ। ମୁଁ କହିବା ପାଇଁ ଚାହେଁ ଯେ ଘର କେବଳ ଇଟା ସିମେଣ୍ଟରେ କେବଳ ଖାଲି ଗଢ଼ା, ଇଏ ଢାଞ୍ଚା କେବଳ ଇଏ ନୁହଁ। ଏଥିରେ ଭରି ରହିଛି ଏ ଘର ମାଧ୍ୟମରେ ମହିଳା ସଶକ୍ତିକରଣ ଏବଂ ଇଏ ମଧ୍ୟ ଗୋଟିଏ ମହତ୍ଵ ପଦକ୍ଷେପ। ଆମ ସରକାର ପ୍ରତିଶ୍ରୁତିବଦ୍ଧ ଯେ ଓଡ଼ିଶାର କୌଣସି ପରିବାର ସେମାନଙ୍କ ମୁଣ୍ଡ ଉପରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଛାତ ବିନା ସେମାନେ ରହିବେ ନାହିଁ। ଏଣୁ ସମସ୍ତଙ୍କୁ ଘର ପ୍ରଦାନ କରିବା ଲକ୍ଷ୍ୟରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର, ଉପେକ୍ଷିତ ଓ ବାସହୀନ ପରିବାରଙ୍କର ପାଇଁ ଏକ ସୁରକ୍ଷିତ, ମର୍ଯ୍ୟାଦାପୂର୍ଣ୍ଣ ଆଉ ସ୍ଥାୟୀ ଘର ନିର୍ମାଣର ସ୍ୱପ୍ନ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ଦ୍ୱାରା ଆମ ସରକାର, ରାଜ୍ୟ ସରକାର ଏଠି ଆରମ୍ଭ କଲେ ଅନ୍ତର୍ଦୟ ଗୃହ ଯୋଜନା। ଆଉ ଏହାରି ମାଧ୍ୟମରେ ଆଜି ଯୋଗ୍ୟ ହିତାଧିକାରୀମାନଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଅଛି। ଆମ ସରକାର ଏହି ଯୋଜନାକୁ ଗତ 30 ମାର୍ଚ୍ଚ 2025ରେ ଶୁଭାରମ୍ଭ କରିଥିଲେ। 2024-25 ଆର୍ଥିକ ବର୍ଷରୁ 27-28 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ସେଥିପାଇଁ ରାଜ୍ୟ ସରକାରଙ୍କର ବଜେଟରେ 7550 କୋଟି ଟଙ୍କା ବ୍ୟୟବରାଦ ଇଏ କରାଯାଇଛି, ଯାହାର ଲାଭ ସିଧାସଳଖ ଭାବେ ପ୍ରାୟ 5 ଲକ୍ଷ ବାସହୀନ, ଦାରିଦ୍ର୍ୟରୁ ଦାରିଦ୍ର୍ୟ ତଳେ ଥିବା ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ସେଇମାନଙ୍କୁ ଆମେ ଅନ୍ତର୍ଦୟ ଗୃହ ଯୋଜନାରେ ସିଲେକ୍ଟ କରିକିରି ବା ତାଙ୍କୁ ଯୋଗ୍ୟ ହିତାଧିକାରୀ ହିସାବରେ ସିଲେକ୍ଟ କରିକି ତାଙ୍କୁ ଏ ଗୃହ ବଣ୍ଟନ କରାଇବାରେ ଏ ସୁବିଧା ଆଜି ସରକାର ଆଜି ଏ ବିଭାଗ ମାଧ୍ୟମରେ କରାଉଛନ୍ତି। ଏ ଗୃହ ନିର୍ମାଣ ନିମନ୍ତେ ହିତାଧିକାରୀମାନଙ୍କୁ ତିନୋଟି କିସ୍ତିରେ 1,20,000 ଟଙ୍କା ସହାୟତା ରାଶି ଇଏ ପ୍ରଦାନ କରାଯାଉଛି। ମୁଁ ଟିକିଏ ଆଗରୁ କହୁଥିଲି, ଯେତେବେଳେ ଆମର ହିତାଧିକାରୀମାନଙ୍କୁ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଥିଲି, ସେମାନେ ସେମାନଙ୍କର ମତ ଦେଉଥିଲେ ଯେ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଯେଉଁଥିରେ ସେମାନେ ନିଜର ସ୍ୱପ୍ନର ଘରକୁ ସେମାନେ ପ୍ରଥମ ଫେଜ୍ରେ, ପ୍ରଥମ କିସ୍ତିରେ ଆରମ୍ଭ କରିବେ। ଦ୍ୱିତୀୟ କିସ୍ତି ବାବଦରେ 65,000 ଟଙ୍କା, ଘରକୁ ସେମାନେ ସେ ଛାତ ଇଏ ପକାଇବା ପର୍ଯ୍ୟନ୍ତ, ଇଏ କାମକୁ ଗୃହର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ଏବଂ ତୃତୀୟ କିସ୍ତି ବାବଦରେ 15,000 ଟଙ୍କା ଦେବାର ବ୍ୟବସ୍ଥା ମଧ୍ୟ ଏଥିରେ କରାହେଇଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ରଙ୍ଗ କରିକିରି ଘରର ଆବଶ୍ୟକୀୟ ଯେଉଁ ଶେଷ କାମ ଅଛି, ତାକୁ ସେ ସେଥିରେ ଏ କାମରେ ଲଗେଇବେ ବୋଲି। ଏବଂ ମୁଁ ଏକଥା ମଧ୍ୟ କହୁଥିଲି ଯେ ଯେଉଁମାନେ ଘର ଥରେ ଆପଣମାନେ ଆରମ୍ଭ କରିବେ, ଏବେ ଇଏ ଦୀପାବଳି, କାଳୀ ପୂଜା ଏ ସମୟ ଆପଣମାନେ କାମ ଆରମ୍ଭ କରିଛନ୍ତି। ଏବେ ବର୍ଷା ଆପଣମାନଙ୍କୁ ଆଉ ପ୍ରତିବନ୍ଧକ କରିବ ନାହିଁ, ବର୍ଷା ବି କମିଗଲାଣି। ଏବଂ ଆପଣମାନେ ଘର ଯେତେବେଳେ ବନେଇବେ, ଏହାକୁ ଏକ ମୁଖ୍ୟ କାମ, ନିଜ ପରିବାରର, ନିଜ ସମାଜର ଇଏ ଗୋଟେ ବଡ଼ କାମ ଆଉ ମୁଖ୍ୟ କାମ। ଏହାକୁ ଆପଣ ପ୍ରାଥମିକତା ଦିଅନ୍ତୁ। ଘର ନ ସରିଲା ପର୍ଯ୍ୟନ୍ତ କୁଆଡ଼େ ଯାଆନ୍ତୁ ନାହିଁ, ନିଜେ ରହିକରି ପରିବାର ସହିତ ଆପଣମାନେ ଘର କରନ୍ତୁ। ଏହା ମୋ କହିବାର ଅର୍ଥ ହେଉଛି ଯେ ଯଦି ଆପଣ ଘରେ ହିଁ ରହିକରି ଏହାକୁ ନିରନ୍ତର ଭାବେ କାମ କରିବେ, ତାହେଲେ ଆପଣମାନେ 4 ମାସ ମଧ୍ୟରେ ଏ ଘରର ନିର୍ମାଣ କାମ ଆପଣମାନେ ଶେଷ କରିପାରିବେ। ଆବଶ୍ୟକୀୟ ସାହାଯ୍ୟ ମଧ୍ୟ ଆମର ବ୍ଲକର ପ୍ରଶାସନ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିପାରିବ। ଏହା କରିବା ଦ୍ୱାରା ଆପଣ 20,000 ଟଙ୍କାର ଆପଣ ବୋନସ୍ ପାଇପାରିବେ, ଅଧିକ ଟଙ୍କା ପାଇବେ। ଅର୍ଥାତ୍ 1,20,000 ହେଇଛି ଯେଉଁ ଘରର ଆମର ଏଷ୍ଟିମେଟ୍, ଆପଣଙ୍କୁ ବୋନସ୍ ହିସାବରେ ଆଉ 20,000 ଟଙ୍କା ଯୋଡ଼ି ଦିଆଯିବ, ଯେଉଁଥିରେ କି ଘରର ମୂଲ୍ୟ ଆଉ ଆପଣ ଅର୍ଥ ପାଇବେ 1,40,000 ଟଙ୍କା ଇଏ ପାଇପାରିବେ ଆପଣ ବୋନସ୍ ଆକାରରେ। ଆଉ ଯଦି 4 ମାସରେ କରିପାରିଲେ ନାହିଁ, 6 ମାସ ଭିତରେ ଯଦି ଆପଣ କରୁଛନ୍ତି, ତାହେଲେ 10,000 ଟଙ୍କା, ଅର୍ଥାତ୍ ଲକ୍ଷେ କୋଡ଼ିଏରେ 10,000 ଯୋଡ଼ିଲେ 1,30,000 ଟଙ୍କା ଆପଣ ପ୍ରୋତ୍ସାହନ ରାଶି ଆପଣମାନଙ୍କୁ ଆମ ସରକାରଙ୍କ ତରଫରୁ ବିଡ଼ିଓଙ୍କ ମାଧ୍ୟମରେ ଆପଣମାନେ ସେ ଅର୍ଥ ମଧ୍ୟ ପ୍ରାପ୍ତ ହେଇପାରିବେ। ଏଥିସହ ସମସ୍ତ ହିତାଧିକାରୀ ସମନ୍ୱିତ କାର୍ଯ୍ୟ ଯୋଜନା ବା ଆଇଏପି ଅନ୍ତର୍ଗତ ଜିଲ୍ଲାରେ ମନରେଗା ଅଧୀନରେ 95 ଦିନର ମଜୁରୀ ଏବଂ ଅଣ ଆଇଏପି ଜିଲ୍ଲାରେ 90 ଦିନର ମଜୁରୀ ମଧ୍ୟ ଏଥିରେ ଆପଣମାନଙ୍କୁ ଦିଆଯାଉଛି। ଏତଦ୍ ବ୍ୟତୀତ ଅନ୍ୟ ଯୋଜନାରେ ବ୍ୟକ୍ତିଗତ ଘରୋଇ ଶୌଚାଳୟ ଏବଂ ଟ୍ୟାପ୍ ଯୋଗେ ଘରୋଇ ପାନୀୟ ଜଳର ସୁବିଧା ମଧ୍ୟ ଆପଣମାନେ ପାଇପାରୁଛନ୍ତି। ଏଥିପାଇଁ ଆର୍ଥିକ ବର୍ଷ 2024-25ରେ ମୋଟ 59,083 ଗୋଟି ଅନ୍ତର୍ଦୟ ଗୃହ ମଞ୍ଜୁର ହୋଇଥିବା ବେଳେ 2025-26 ଆର୍ଥିକ ବର୍ଷରେ ଏହାକୁ ବୃଦ୍ଧି ଘଟାଇ ଦୁଇଟି ପର୍ଯ୍ୟାୟରେ 1,08,963ଟି ଅନ୍ତର୍ଦୟ ଗୃହ ଏଥିରେ ମଞ୍ଜୁର ହେଇଛି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର କରକମଳରେ ଗତ ସେପ୍ଟେମ୍ବର ମାସ 27 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାରେ ଆୟୋଜିତ ରାଜ୍ୟସ୍ତରୀୟ ସେବା ପର୍ବ ପାଳନ ଅବସରରେ ଅନ୍ତର୍ଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟରେ 50,011 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଆଉ ସେଦିନ 50,011 ଜଣ ହିତାଧିକାରୀଙ୍କୁ ବହୁତ ବଡ଼ ସଂଖ୍ୟାରେ ଏହା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେଉଁ ବନ୍ଧୁମାନଙ୍କୁ ବା ଯେଉଁ ହିତାଧିକାରୀଙ୍କୁ ଘର ପାଇଁ ୱାର୍କ ଅର୍ଡର ବଣ୍ଟନ କରିଥିଲେ, ସେମାନଙ୍କୁ ଆଜି ପ୍ରଥମ କିସ୍ତି ଇଏ ପ୍ରଦାନ କରାଗଲା। କେବଳ ନୂଆପଡ଼ା, କଳାହାଣ୍ଡି ବ୍ୟତୀତ ଅବଶିଷ୍ଟ 28ଟି ଜିଲ୍ଲାର 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 40,000 ଟଙ୍କାର ମୋଟ 194 କୋଟି 77 ଲକ୍ଷ 20 ହଜାର ଟଙ୍କା ଆଜି ଆପଣମାନଙ୍କୁ ବଣ୍ଟନ କରାଯାଉଛି। ଆପଣମାନଙ୍କୁ ଏବେ ମୁଁ ବଟନ ଦବାଇକରି ସେ ପଇସା ଆପଣମାନଙ୍କର ପାଖକୁ ପଠେଇଛି। ଆପଣମାନଙ୍କର ଆକାଉଣ୍ଟକୁ ପଇସା ଯାଉଥିବ। ଇଏ ଗଲାବେଳେ ଠନ୍ ଠନ୍ ଶବ୍ଦ ହେଇକରି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ଏ ପଇସା ପୁରାକୁ ପୁରା ପଇସା ଆପଣଙ୍କର ପ୍ରାପ୍ତ ହେବ। ରାସ୍ତାରେ କୌଣସି ଜାଗାରେ ପଇସା ଅଟକିବ ନାହିଁ। ଆମ ସରକାର ଲକ୍ଷ୍ୟ କେବଳ ଘର ଦେବା ପାଇଁ ନୁହେଁ, ଗ୍ରାମୀଣ ଜନଜୀବନକୁ ମଧ୍ୟ ସୁଦୃଢ଼ କରିବା, ଗାଁରେ ରହୁଥିବା ଲୋକଙ୍କୁ ସମସ୍ତ ପ୍ରକାରର ଅସୁବିଧା ସୁଯୋଗ ସୁବିଧା ସୁଯୋଗ, ଯେଉଁ ଅସୁବିଧା ହେଉଛି ତାକୁ ସୁବିଧା କରିବା, ସୁବିଧା ସୁଯୋଗ ପ୍ରଦାନ କରି ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ସେଥିପାଇଁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଲା, ମୁଁ ଯେଉଁ କଥା ଆପଣମାନଙ୍କ ପାଖରୁ ପୂର୍ବରୁ କହିଲି, ତାକୁ ଦୋହରାଉଛି ଯେ ସେଥିରେ ପାଇପ୍ ଯୋଗେ ପିଇବା ପାଣି, ଆପଣଙ୍କର ବିଜୁଳି, ଆପଣଙ୍କର ଏହା ସହିତ ଏଇ ଯେଉଁ ଘର କଥା ତ ମୁଁ କହିଲି, ତା ସହିତ ରାସ୍ତା, ତା ସହିତ ଆପଣଙ୍କର ହାତ ପାହାନ୍ତରେ କେମିତି ଆପଣ ବିଦ୍ୟାଳୟ ପାଇବେ, ଆପଣଙ୍କର ଚିକିତ୍ସା ସୁବିଧା ପାଇବେ, ଏ ସମସ୍ତ କଥାକୁ ଆମ ସରକାର ଆଜି ତାର ସୁବିଧା ବ୍ୟବସ୍ଥା କରିବାର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ପଞ୍ଚାୟତକୁ ଆମେ ବହୁତ ପ୍ରାଧାନ୍ୟ ଦେଇଛୁ, ଗ୍ରାମାଞ୍ଚଳ ସୁଶାସନକୁ ଆହୁରି ଦକ୍ଷ ସୁଦୃଢ଼ କରିବା ପାଇଁ। ସେଥିପାଇଁ ଆଜି ଆମେ 471ଟି ନୂଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମେ କରୁଛନ୍ତି। ପଞ୍ଚାୟତରାଜ ହେଉଛି ଆମ ଗ୍ରାମୀଣ ଶାସନର ଇଏ ହେଉଛି ଭିତ୍ତି। ପ୍ରତ୍ୟେକ ଗାଁକୁ ପ୍ରଗତି ପଥରେ କିଭଳି ଭାବରେ ଆମେ ପଞ୍ଚାୟତକୁ ଆମେ ପ୍ରାଧାନ୍ୟ ଆମେ ଦେବା, ଆଉ ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ସରକାରୀ ଘର ନୁହେଁ ଇଏ, ଏଥିରେ ଆମେ ଏହାକୁ ଭାବିବା, ଏହା ଗୋଟିଏ ଆମର ପଞ୍ଚାୟତ ସ୍ତରରେ ପ୍ରତି ପଞ୍ଚାୟତରେ ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁ ବସ୍ତି ଗୁଡ଼ିକ ଅଛି, ଯେଉଁ ସବୁ ପରିବାରର ଲୋକମାନେ ରହୁଛନ୍ତି, ସେଇ ଗ୍ରାମୀଣ ଲୋକଙ୍କର ପାଇଁ ଇଏ ହେଉଛି ଗୋଟିଏ ପଞ୍ଚାୟତ ଗୃହ ହେଉଛି, ଇଏ ହେଉଛି ଆମର ଗୋଟିଏ ସେବାର ମନ୍ଦିର। ଏ ସେବାର ମନ୍ଦିର ଏବଂ ସିଏ ହିଁ ସେ ସେବାର ମନ୍ଦିର ହିସାବରେ ସେବା ପ୍ରଦାନ କରିବା ସହିତ ଇଏ ଆମର ସୁଶାସନର ପ୍ରତୀକ ମଧ୍ୟ ହେବ। ଆଉ ସେଥିପାଇଁ ନିର୍ମାଣ ହେବାକୁ ଥିବା ପ୍ରତିଟି କାର୍ଯ୍ୟାଳୟରେ ସେଥିରେ ଯେଉଁମାନେ ଏ କାର୍ଯ୍ୟାଳୟରେ ବସିକରି ସରକାରୀ କାର୍ଯ୍ୟକୁ ଅର୍ଥାତ୍ ଲୋକଙ୍କର କାର୍ଯ୍ୟକୁ କରିବେ, ସେମାନଙ୍କ ଭିତରେ ସରପଞ୍ଚଙ୍କର କକ୍ଷ, ପିଓଙ୍କର କକ୍ଷ, ଜେଇ, ଏଡିଓ, ଜିଆର୍ଏସ୍ଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର କକ୍ଷ ଇଏ ରଖାଯାଉଛି। ଜନସାଧାରଣମାନଙ୍କୁ ବିଭିନ୍ନ କାମ ପାଇଁ ଆଉ ବାରମ୍ବାର ଅଫିସରୁ ସେ ଅଫିସକୁ, ସେ ଅଫିସରୁ ଏଇ ଅଫିସକୁ ଏ ପ୍ରକାରର ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଏଣୁ ଆମ ସରକାର ଏକ ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ରତା ଦେଇଛନ୍ତି ଶାସନରେ, ପଞ୍ଚାୟତ ସ୍ତରରେ ତାକୁ ଗୁରୁତ୍ୱ ଦେବା ସହିତ ଫୋକସ୍ କରିବା ସହିତ ୱାନ୍ ଷ୍ଟପ୍ ସର୍ଭିସ ସେଣ୍ଟର ଭଳି ଇଏ କାମ କରିବ। ୱାନ୍ ଷ୍ଟପ୍ ସର୍ଭିସ ସେଣ୍ଟର, ଗୋଟିଏ ଜାଗାରେ ଏ ସମସ୍ତ କାର୍ଯ୍ୟକ୍ରମ ଆପଣମାନେ ସେଇଠୁ ସେ ଆପଣଙ୍କର କାମ ଆପଣଙ୍କୁ ପଡ଼ିବ, ଆପଣମାନେ ବାରମ୍ବାର ଆଉ ବ୍ଲକକୁ ଧାଇଁବା ପାଇଁ ପଡ଼ିବ ନାହିଁ କୋଉଠି। କିନ୍ତୁ ପଞ୍ଚାୟତରେ ବସିକରି ମଧ୍ୟ ସେ ଅଧିକାରୀମାନଙ୍କର ପାଖରେ ଆପଣମାନେ ଯାଇକରି ଇଏ କାମକୁ ଆପଣମାନେ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ରିସେପସନ କାଉଣ୍ଟର ଇଏ ରହିବ, ୱେଟିଂ ଏରିଆ ରହିବ, କନଫରେନ୍ସ ହଲ୍ ସହିତ ବ୍ୟାଙ୍କ ରହିବ, ଡାକଘର ରହିବ, ସେବା କେନ୍ଦ୍ର ରହିବ, ଗୋଦାମ ଓ ଅନ୍ୟାନ୍ୟ ସୁବିଧା ଏହି କାର୍ଯ୍ୟାଳୟର ଅଂଶ ଭାବେ ସେଇ ପଞ୍ଚାୟତର ପରିସର ଭିତରେ, ତାର କ୍ୟାମ୍ପସ ଭିତରେ ହିଁ ଇଏ ସମସ୍ତ ସେଠି ରଖାଯିବ। ପ୍ରତ୍ୟେକ ପ୍ରକଳ୍ପକୁ ସଫଳ କରିବା ପାଇଁ ରାଷ୍ଟ୍ରୀୟ ଗ୍ରାମ ସ୍ୱରୋଜଗାର ଯୋଜନାରୁ 20 ଲକ୍ଷ ଟଙ୍କା, କେନ୍ଦ୍ର ଅର୍ଥ କମିଶନଙ୍କ ଅନୁଦାନରୁ 5 ଲକ୍ଷ ଟଙ୍କା ଏବଂ ମନରେଗା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମୁଦାୟ 35 ଲକ୍ଷ ଟଙ୍କା ଏଥିରେ ଏ ଗୃହ ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ। ଏହାର ଅର୍ଥ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଖର୍ଚ୍ଚ ହେବ ଏବଂ ଗ୍ରାମୀଣ ପ୍ରଶାସନରେ ଏକ ନୂଆ ଦୃଷ୍ଟାନ୍ତ ଇଏ ପ୍ରଥମ କରି କରି ଏ ପ୍ରକାରର ଗୋଟିଏ ବଡ଼ ନିଷ୍ପତ୍ତି ଡବଲ ଇଞ୍ଜିନ ସରକାର, ଲୋକଙ୍କର ସରକାର, ଆପଣଙ୍କର ସରକାର ଏ ନିଷ୍ପତ୍ତି ନେବା ପାଇଁ ଏ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ତୃଣମୂଳ ଗଣତନ୍ତ୍ରର ଇଏ ହେଉଛି ଜୀବନ୍ତ ସ୍ଥାପତ୍ୟ। ଆମ ସରକାର ସର୍ବଦା ବିଶ୍ୱାସ କରେ, ଗାଁ ଗୁଡ଼ିକ ଆମର ପ୍ରଶାସନର ଶେଷ ୟୁନିଟ୍ ନୁହେଁ, ବରଂ ଲୋକଙ୍କର ପ୍ରଗତିର ପ୍ରଥମ ସ୍ତମ୍ଭ। ଆମେ ନିର୍ମାଣ କରୁଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କେବଳ ଇଟା ସିମେଣ୍ଟ ନୁହେଁ, ଏହା ସେବା, ସମ୍ପର୍କ, ଆଶାର କେନ୍ଦ୍ର। ମୁଁ ସେଥିପାଇଁ ବାରମ୍ବାର ଏ କଥାକୁ ମଧ୍ୟ ଆପଣମାନଙ୍କର ପାଖରେ ଦୋହରାଉଛି। ଆଜି 471 ପଞ୍ଚାୟତ ଭବନ ସୁଶାସନର ଦ୍ୱାର, ଆଶାର ସ୍ତମ୍ଭ, ଗ୍ରାମୀଣ ପ୍ରଶାସନର ନୂଆ ଠିକଣା। ଏ କଥାକୁ ମୁଁ ଆପଣମାନଙ୍କର ପାଖରେ ମୁଁ ରଖିଲି। ପଞ୍ଚାୟତର ବ୍ୟବସ୍ଥା ଅଧିକ ସଶକ୍ତ, ସୁଦୃଢ଼ ହେବ, ଗାଁ ଗୁଡ଼ିକ ବିକାଶର ମୁଖଶାଳାରେ ପରିଣତ ହେବ। ଡିଜିଟାଲ ସଂଯୋଗୀକରଣ, ନାଗରିକ ଅନୁକୂଳ ସୁବିଧା ସହିତ ଏହି ନୂତନ ଗ୍ରାମ ପଞ୍ଚାୟତ ଭବନ ଗୁଡ଼ିକ ଗ୍ରାମୀଣ ଶାସନର ଦକ୍ଷତା, ସ୍ୱଚ୍ଛତା, ବିଶ୍ୱାସକୁ ପୁନର୍ପରିଭାଷିତ କରିବ ବୋଲି ଏହା ମୋର ଦୃଢ଼ ବିଶ୍ୱାସ। ବର୍ତ୍ତମାନ ଓଡ଼ିଶା ଏକ ନୂତନ ବିକାଶ ଯାତ୍ରାରେ ଗତି କରୁଛି। ଏହି ବିକାଶ ଯାତ୍ରାରେ ରାଜ୍ୟର ସମସ୍ତ ବର୍ଗର ଲୋକେ ସାମିଲ ହୋଇଛନ୍ତି। ସମସ୍ତ ବର୍ଗଙ୍କ ପାଇଁ ସେମାନଙ୍କର ଆବଶ୍ୟକତା ଅନୁସାରେ ଯୋଜନା କାର୍ଯ୍ୟକ୍ରମ ଇଏ କରାଯାଉଛି। ଅନ୍ନଦାତାଙ୍କ ପାଇଁ ସମୃଦ୍ଧ ଓଡ଼ିଶା ହେଉ କିମ୍ବା ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ହେଉ କି ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଓ ଆଦିବାସୀ ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ମଧ୍ୟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ରାଜ୍ୟର 4.5 କୋଟି ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଇଏ ସମସ୍ତଙ୍କର ପାଇଁ ଆମ ସରକାର ସେବା ପହଞ୍ଚାଇ ଦେବା, ତାଙ୍କର ବିକାଶ କରିବା, ଇଏ ହେଉଛି ଆମ ସରକାର ପ୍ରତିବଦ୍ଧ।
ଆଗାମୀ 2036 ସୁଦ୍ଧା ଆମେ ସମୃଦ୍ଧ ଓଡ଼ିଶା ଏହାକୁ ଆମେ ପରିକଳ୍ପନା କରିଛୁ। ଆଉ ସେଥିପାଇଁ ଆମେ ଆଉ ଟିକେ ପଞ୍ଚାୟତକୁ ସଶକ୍ତକରଣ କରିବା ପାଇଁ ମଧ୍ୟ ଆମେ ଆରମ୍ଭ କରିଛନ୍ତି ଆମର ପଞ୍ଚାୟତରାଜ ବିଭାଗ ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶା। ଏଥିରେ ମଧ୍ୟ ଆମେ ପର୍ଯ୍ୟାପ୍ତ ଆର୍ଥିକ ବ୍ୟବସ୍ଥା ଆମେ ଆସନ୍ତା 3 ବର୍ଷରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସେଥିରେ 5000 କୋଟିରୁ ଅଧିକ ଅର୍ଥ ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ପ୍ରତି ପଞ୍ଚାୟତକୁ, ପ୍ରତି ପଞ୍ଚାୟତର ଯେଉଁ ମୌଳିକ ସୁବିଧା, ବିକାଶର ରୂପରେଖ କିଭଳି ବଦଳିବ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ କେଉଁଠି ଆପଣଙ୍କର SHG ଗ୍ରୁପର ଗୃହ ରହିଯାଇଛି, କେଉଁଠି କ୍ଲବ ଘର ରହିଯାଇଛି, ଆଉ କେଉଁଠି ଆପଣଙ୍କର ଯଦି ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ର ରହିଛି କିମ୍ବା ଆପଣଙ୍କର ଆଉ କେଉଁଠି ଯଦି ଏଇଭଳି ଭାବରେ ବିଭିନ୍ନ ଯେଉଁ କମ୍ୟୁନିଟି ସେଣ୍ଟର ରହିଯାଇଛି, କଲ୍ୟାଣ ମଣ୍ଡପ କରିବା ପାଇଁ ମଧ୍ୟ ଏ ପ୍ରକାରର ବ୍ୟବସ୍ଥାକୁ ପୁରା କରିବା ପାଇଁ, ଯେଉଁଠି କେତେବେଳେ ବିବାହ ହେବ, କେତେବେଳେ ଉତ୍ସବ ହେବ, କେତେବେଳେ ପର୍ବପର୍ବାଣ ହେବ, କେତେବେଳେ ଆପଣଙ୍କର କୌଣସି ବ୍ଲକରୁ କିମ୍ବା ଜିଲ୍ଲାରୁ ଅଧିକାରୀମାନେ ଯେତେବେଳେ ଆପଣଙ୍କର ସେ ପଞ୍ଚାୟତକୁ ଆସୁଛନ୍ତି, ସେଥିପାଇଁ ଗୃହର ଅଧିକ ଆବଶ୍ୟକ ପଡ଼ୁଛି, କେତେବେଳେ ରାଜସ୍ୱ ପ୍ରଦାନ କରିବାରେ ସହାୟକ ହେଉଛି, କେତେବେଳେ ଗ୍ରାମ ସଭା କରୁଛନ୍ତି, ଏଇ ଯେଉଁ ବିଭିନ୍ନ ପ୍ରକାରର କାର୍ଯ୍ୟ ଆମେ କରୁଛନ୍ତି, ସେତେବେଳେ ବିଭିନ୍ନ ଘରର ଆବଶ୍ୟକତା ହେଉଛି। କେତେବେଳେ ବର୍ଷା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଆମେ ଆଶ୍ରୟସ୍ଥଳ ହିସାବରେ ତାକୁ ବ୍ୟବହାର କରିବାର ଆବଶ୍ୟକତା ପଡ଼େ। ଇଏ ସମସ୍ତ କଥାକୁ ଗୁରୁତ୍ୱର ସହ ବିଚାର କରିକରି ମଧ୍ୟ ଏଥିରେ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରୁଛୁ। ଆଉ ତାହା ନିଶ୍ଚିତ ଭାବରେ ଆପଣଙ୍କର 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା ଆମେ କରିଛୁ, ଆଉ ସେଥିପାଇଁ ଆମେ ସେଇ ଆଧାରରେ ପ୍ରତ୍ୟେକ ପଞ୍ଚାୟତର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଇଏ ସ୍ୱତନ୍ତ୍ରତା ଭାବରେ ଆମ ସରକାର ଲୋକଙ୍କର ସରକାର ହିସାବରେ ଏହାକୁ ଆମେ ଫୋକସ୍ କରୁଛନ୍ତି। ଏହି ପରିକଳ୍ପନା ଅନୁସାରେ ଆମେ ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛୁ। ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଓଡ଼ିଶା ଆଗାମୀ ଦିନରେ ଅର୍ଥନୈତିକ ଦୃଷ୍ଟିକୋଣରୁ କିଭଳି ଭାବରେ ଅଧିକ ଇଏ ସ୍ୱତନ୍ତ୍ରତା ପାଇପାରିବ, ରାଜ୍ୟର ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ରାଜ୍ୟ ଆର୍ଥିକ ଦୃଷ୍ଟିକୋଣରୁ, ବିକାଶ ଦୃଷ୍ଟିକୋଣରୁ କିଭଳି ଭାବରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନ ପାଇବ, ତାକୁ ଲକ୍ଷ୍ୟ ରଖିକରି ଆମେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଅଞ୍ଚଳର ଭାଗିଦାରୀକୁ ମଧ୍ୟ ଆମେ ସହଯୋଗର ହାତ ବଢ଼ାଉଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ। ଆପଣଙ୍କର ଯଦି ସହଯୋଗ ରହିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଏଇ ଯେଉଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ତାହେଲେ ନିଶ୍ଚିତ ଭାବରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ତ ଲକ୍ଷ୍ୟ ପଥରେ ଆମେ ସାର୍ଥକତା ପାଇପାରିବା। ଇଏ ବହୁତ ବଡ଼ ଆମ ପାଇଁ, ସମସ୍ତଙ୍କର ପାଇଁ ଗୋଟେ ବଡ଼ ପଦକ୍ଷେପ ମଧ୍ୟ ହେଇପାରିବ। ଜନପ୍ରତିନିଧିମାନେ ହେଉଛନ୍ତି ସ୍ଥାନୀୟ ଗଣତନ୍ତ୍ରର ଆତ୍ମା। ଏହି ଅବସରରେ ସମସ୍ତ ଜନପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ଆପଣଙ୍କର ଜିଲ୍ଲା ପରିଷଦ ହୁଅନ୍ତୁ, ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ହୁଅନ୍ତୁ, ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧି ହିସାବରେ ପ୍ରତି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ଜନସେବା କରିବା ପାଇଁ, ଲୋକଙ୍କର କଲ୍ୟାଣ କରିବା ପାଇଁ ଦିନରାତି ଏକ କରି ଆପଣମାନେ କାମ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସରକାର ଓ ଲୋକଙ୍କ ମଧ୍ୟରେ ପ୍ରକୃତ ଆପଣମାନେ ହେଉଛନ୍ତି ସେତୁ, ସେତୁ ବା ବ୍ରିଜ। ଏଣୁ ଆପଣମାନେ କୃଷକ ସାଥୀ, ଯୁବକଙ୍କର ସ୍ୱପ୍ନ, ମହିଳାଙ୍କର ସ୍ୱର, ପ୍ରତ୍ୟେକ ଘରର ଆଶା ଓ ଆକାଂକ୍ଷାକୁ ଆପଣମାନେ ହିଁ ବହନ କରିଥାନ୍ତି ଆଉ ସେତୁ ହିସାବରେ ଆପଣମାନେ କାମ କରୁଛନ୍ତି। ମୋର ଅନୁରୋଧ, କେବଳ ଲୋକଙ୍କର ପାଇଁ କାମ କରନ୍ତୁ ନାହିଁ, ବରଂ ଲୋକଙ୍କର ସହିତ ମିଶିକିରି କାମ କରନ୍ତୁ। ପ୍ରତ୍ୟେକ ଗ୍ରାମବାସୀଙ୍କୁ ଅନୁଭବ କରିବାକୁ ଦିଅନ୍ତୁ ଯେ ଏହା ସେମାନଙ୍କର ସରକାର, ସେମାନଙ୍କର କାର୍ଯ୍ୟାଳୟ, ସେମାନଙ୍କର ଭବିଷ୍ୟତ। ଆଉ ଏହା ଭାବିବା ଦ୍ୱାରା, ନିଜ ଭିତରେ ଭାବନା ତିଆରି ହେବା ଦ୍ୱାରା ନିଶ୍ଚିତ ଭାବରେ ଏଥିରେ ଆପଣମାନେ ଏଥିରେ ଅନ୍ତର୍ଦୟର ଦର୍ଶନ, ଯେଉଁଟାକି ସମାଜର ଶେଷ ଧାଡ଼ିରେ ଥିବା ନିଃସ୍ୱ ବ୍ୟକ୍ତିଟିଏ, ଯାହାର କୌଣସି ବି ବ୍ୟବସ୍ଥା ତା ପାଖରେ ପହଞ୍ଚି ପାରିନାହିଁ, ସେ ଲୋକର ବ୍ୟବସ୍ଥା କେମିତି ହେଇପାରିବ, ଆଉ ସେଥିପାଇଁ ଆପଣମାନେ ସେଇ ଅନ୍ତର୍ଦୟ ଦର୍ଶନ ମୋ ହୃଦୟର ନିକଟତର ଏବଂ ଆମ ସରକାରର ଇଏ ହିଁ ହେଉଛି ମେରୁଦଣ୍ଡ। ଏହାର ଅର୍ଥ ହେଉଛି, ଆମେ ଆମର ବିକାଶ ଯାତ୍ରା ଶେଷ ବ୍ୟକ୍ତିଠାରୁ ଆରମ୍ଭ କରିଥାଉ। ଆସନ୍ତୁ, ଆମେ ସମସ୍ତେ ଏକ ସୁନ୍ଦର ଭବିଷ୍ୟତ କଳ୍ପନା କରିବା, ଯେଉଁଠାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ୱଚ୍ଛ, ସୁସ୍ଥ ସମାଜ ଓ ସମୃଦ୍ଧ ହୋଇ ଏକ ମଡେଲ ଗ୍ରାମ ପଞ୍ଚାୟତ ହିସାବରେ ଆମେ ଆମର ପ୍ରତ୍ୟେକ ପଞ୍ଚାୟତକୁ ଆମେ ଗଢ଼ିପାରିବା ବା ନିର୍ମାଣ କରିପାରିବା। ତେଣୁ ଆମ ଗ୍ରାମ, ଆମ ଗ୍ରାମ ପଞ୍ଚାୟତ ହେବ ଆମ ପାଇଁ ଆମ ଗର୍ବ ଏବଂ ଆମର ଗର୍ବ ଏବଂ ଗାରିମା। ଆମର ଅଧିକାରୀମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରତ୍ୟେକ ଘର ସମୟ ସୀମାରେ ସମ୍ପୂର୍ଣ୍ଣ ହେଉ ଏବଂ ସ୍ୱଚ୍ଛତା ଆମର ଦୈନନ୍ଦିନ ଅଭ୍ୟାସ ହେଉ। ଆପଣମାନେ ମନେ ରଖନ୍ତୁ, ବିକାଶ ଏକ ଉପହାର ନୁହେଁ, ଏହା ଏକ ମିଳିତ ପ୍ରୟାସ। ଏହା ଏକ ଜୀବନ୍ତ ଗଣତନ୍ତ୍ରର ଆତ୍ମା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅସାମାନ୍ୟ ନେତୃତ୍ୱ, ଆମ ସମସ୍ତଙ୍କର ସାଂଗଠନିକ ପ୍ରୟାସରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଗୁଡ଼ିକ ଲୋକକଲ୍ୟାଣ କେନ୍ଦ୍ରରେ ପରିଣତ ହେବା ସହ ବିକଶିତ ଗାଁ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ନିଶ୍ଚିତ ଭାବରେ ଇଏ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତର ଗୃହ, ସେଠିକାର ସମସ୍ତ ସ୍ଥାନୀୟ ପ୍ରଶାସନ ଯେଭଳି ଭାବରେ କାମ କରିବ, ଇଏ ନିଶ୍ଚିତ ଭାବରେ ଏକ ସ୍ୱଚ୍ଛତାର ପ୍ରତୀକ ଭାବରେ ଛିଡ଼ା ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଆସନ୍ତୁ, ଆମେ ଏପରି ଏକ ଓଡ଼ିଶା ନିର୍ମାଣ କରିବା, ଯେଉଁଠାରେ ପ୍ରଶାସନ ପ୍ରତ୍ୟେକ ଘରକୁ ସ୍ପର୍ଶ କରିବ ଓ ବିକାଶ ପ୍ରତ୍ୟେକ ହୃଦୟରେ ପହଞ୍ଚିବ। ଆସନ୍ତୁ, ଆମେ ସମସ୍ତେ ମିଶି ଶାସନ ନୁହେଁ, ସେବାକୁ ପ୍ରାଧାନ୍ୟ ଦେବା ମୂଳମନ୍ତ୍ରକୁ ପାଥେୟ କରି ଗ୍ରାମାଞ୍ଚଳରେ ପ୍ରତିଟି ପରିବାରକୁ ସୁରକ୍ଷା, ସମ୍ମାନ ଓ ସମୃଦ୍ଧି ଦେବାରେ ଅଗ୍ରଗାମୀ ହେବା। ଆପଣଙ୍କର ବିଶ୍ୱାସ, ଆପଣଙ୍କର ସହଭାଗିତା ଏବଂ ଆମ ଲୋକଙ୍କ ଆଶୀର୍ବାଦ ସହିତ ଆମେ ସ୍ୱଚ୍ଛ, ସୁସ୍ଥ, ସ୍ୱାବଲମ୍ବୀ, ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନର ଏ ସ୍ୱପ୍ନକୁ ଆମେ ସାକାର କରିପାରିବା। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ସମସ୍ତେ, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମରେ ବହୁତ ସମୟ ଧରିକରି ଆଜି ରବିବାର ଦିନରେ, ଏକ ଛୁଟି ଦିନରେ ଆପଣମାନେ ସମସ୍ତେ ଆଜିର ଦିନରେ ଏ ପଞ୍ଚାୟତ କାର୍ଯ୍ୟାଳୟରେ, ଆପଣମାନେ ବ୍ଲକ କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟରେ, ବିଭିନ୍ନ ପ୍ରତିଷ୍ଠାନରେ ବସିକରି ଆପଣମାନେ ଆଜି ସରକାର ଆପଣଙ୍କୁ ଇଏ କାର୍ଯ୍ୟକ୍ରମରେ ସାମିଲ କରାଇଲେ। ଆପଣମାନେ ଛୁଟିରେ ଆଜି ଯାଇକି ନିଜ ପିଲାଙ୍କ ପାଇଁ, ନିଜ ଘର ପାଇଁ ମାର୍କେଟିଂ କରିବା କଥା, ବାଣ କିଣିବା କଥା ଏବଂ ତା ସହିତ ଆପଣମାନେ ବିଭିନ୍ନ ପ୍ରକାରର ଦୀପ ଆଣିବା କଥା, ଘର ସଜେଇବା କଥା, ତାକୁ ନ କରିକରି ଆଜି ଆମେ ଏଠି ଆପଣମାନଙ୍କୁ ବହୁତ ସମୟ ଧରିକରି ଏଠି ଆମେ ଆପଣଙ୍କୁ ଅଟକେଇ ଦେଇଛୁ। ମୁଁ ଭାବିବି ଯେ ଆପଣମାନେ ଏଇଭଳି ଭାବରେ ସମାଜ କଲ୍ୟାଣ କାମରେ ବେଳେବେଳେ ଆମକୁ ଛୁଟି ଦିନରେ ମଧ୍ୟ ଆମକୁ ଲୋକଙ୍କର ପାଇଁ, ଆମେ ସମସ୍ତେ ଲୋକଙ୍କର ପାଇଁ ଆମେ ଏଇଭଳି ଭାବରେ ଛୁଟି ଦିନରେ ମଧ୍ୟ ସମୟ ଆପଣମାନେ ଆଜି ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ପୁଣି ଆଉଥରେ ଦୀପାବଳିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଘରେ ଉତ୍ସବକୁ ଧୁମଧାମରେ ପାଳନ କରନ୍ତୁ, କିନ୍ତୁ ଏଇ ଯେଉଁ ଆପଣମାନେ ବାଣ ଫୁଟେଇଲା ବେଳେ ଆପଣମାନେ ଯାହା ନିୟମ ଅଛି, ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ ଏବଂ ନିଜ ପରିବାରର, ନିଜ ସାହିର, ନିଜ ଗାଁର ଯେଉଁମାନେ ବାଣ ଫୁଟାଉଛନ୍ତି, ସେମାନେ ନିୟମ ଅନୁସାରେ ମାନିବେ ଏବଂ ନିଜର ସୁରକ୍ଷାର ସହିତ ଏ ଉତ୍ସବକୁ ଧୁମଧାମରେ ପାଳନ କରିବେ ବୋଲି ଆଶା କରି ଆପଣମାନେ ସମସ୍ତେ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନକୁ ମଧ୍ୟ ସାକାର କରିବା, ଏ ପ୍ରକାରର ଦୃଢ଼ ସଂକଳ୍ପ ନେଇକରି ଆମେ ଆଜି ନିଜର ଦାୟିତ୍ୱରେ ଆମେ ଆରମ୍ଭ କରିବା ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।